ଗ୍ରାମ୍ୟାଭିମୁଖୀ ଯୁଗ୍ମ ଅଭିଯୋଗ ଶୁଣାଣି। ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକର ଖାରଡ଼ା ଗ୍ରାମଠାରେ ଯୁଗ୍ମ ଅଭିଯୋଗ ଓ ଗ୍ରାମ ଆଭିମୁଖୀ ପ୍ରଶାସନର ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖାରଡ଼ା ସରପଞ୍ଚ ଅଖିଳ ପାତ୍ର ଆୟୋଜନ କରିଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲା ସାୟମା ଉପସ୍ଥିତ ହୋଇଥିଲେ। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀ, PD Shri ରମାଞ୍ଚଳ ଖମାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ଅଫିସର ଯୋଗଦେଇ ଲୋକଙ୍କ ଗୁହାରି ଶୁଣିଥିଲେ। କାଶୀନଗର ଫରେଷ୍ଟ ଛକଠାରେ ପୋଲିସ ସେବା କେନ୍ଦ୍ର, ବରିଷ୍ଠ ନାଗରିକ ଚିହ୍ନଟ ଓ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ନିମନ୍ତେ ଜିଲ୍ଲାପାଳ ଶ୍ରୀ ପଣ୍ଡା ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଶ୍ରୀ ଲକ୍ଷ୍ମୀପ୍ରସାଦ ସାହୁ, ତହସିଲଦାର ଶ୍ରୀ ଲରିମାନ ଖର୍ସେଲ ଯୋଗ ଦେଇଥିଲେ। ମୋଟ 129ଟି ଅଭିଯୋଗର ଶୁଣାଣି ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ 93ଟି ଓ ସାମୂହିକ 36ଟି ସମସ୍ୟା ରହିଥିଲା। ଏଥିମଧ୍ୟରୁ ରୋଡ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସାମୂହିକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।